ଏକବାର। ହଁ ନା, ଇଏ କି ସାଲ।
ଏରେ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ତ ଜାଣିଥିବେ, ଆଜି ହେଲା ମାନେ କ'ଣ କୁହନ୍ତି କି, ଲିଟି କେମିତି ହେଉଛି ମୋତେ କହିବା ପାଇଁ ଦଉନି। ତ ଆଜି ହେଲା ଏକବାର, ମାନେ କାଲି ହେଲା ଜାଗର। ତ ମାନେ ଏକବାର ଦିନ ମାନେ ବହୁତ ଖୁସି ମଜା ଲାଗେ। ତେଣୁକରି ଲିଟି ଦେଖନ୍ତୁ, ଆଜି ଗୋଟିଏ ସ୍ପେଶାଲ ଦିନ ମୋ ପାଇଁ ଯେ ଲିଟି ପ୍ରଥମ ଥର ଆଜି ଜାଗର କରିବ ଏ ବର୍ଷ।
ଆର ବର୍ଷ କରିଥିଲି।
ଆର ବର୍ଷ ଟିକେ ଖାଇ ଦେଇଥିଲା ପୂଜା ସରିଲା ପରେ।
ମାନେ ସନ୍ଧ୍ୟାବେଳକୁ ଗୁପଚୁପ ଖାଇ ଦେଇଥିଲି।
କିନ୍ତୁ ଶୁଣିଲ ତ ସାଙ୍ଗମାନେ, ଗୁପଚୁପ ଖାଇ ଦେଇଥିଲା। ତ ଏ ବର୍ଷ ଭଲସେ ସିଏ ଏଇ ବର୍ଷ ପ୍ରଥମ ଜାଗର କରିବ। ଆଉ ଗୋଟେ ନୂଆ କଥା ହେଲା, ଆମେ ଗାଧେଇନୁ, ଏବେ କେହି ଗାଧେଇନୁ। ଦେଖନ୍ତୁ ଲୁଗାପଟା ଧରିକି ଆଜି
ଏବେ ଆମେ ଗାଧେଇବା ପାଇଁ ଯିବୁ ନଈକି।
ଆମେ ବର୍ଷକୁ ଥରେ, ପ୍ରଥମ ଥର, ମାନେ ବର୍ଷକୁ ଥରେ ଆମେ ଯାଉ ଏକବାର ଦିନ ନଈକି।
ଆଉ ହୋଲି ଦିନ।
ଆଉ ହୋଲି ଦିନ। ତ ବର୍ଷର 2 ଥର ଆମେ ଯାଉ ନଈକି। ତ ଆଜି ଆମେ ଯାଉଛୁ ଏକବାର ନଈକି ଗାଧେଇବା ପାଇଁ। ସମସ୍ତେ ପୁରା ରେଡି ହେଇଯାଇଛୁ, ମାନେ ଆମେ ସମସ୍ତେ ଆମ ଘର।
ମୋ ମା ପୁରା ଗାଉଁଲି ଷ୍ଟାଇଲର ହାତ ଧରିଛି ଦେଖ। ଗୁଡାକୁ ତ ମୋ ପାଇଁ ଆସୁଛି ଦାନ୍ତ କାଠିଟା ଆଉ ଲୁଗାଟା।
ହଁ, ତ ଚାଲନ୍ତୁ ଯିବା ନଈକି ଆଉ ଆମ ନଈର ଦୃଶ୍ୟ ମୁଁ ଟିକେ ଦେଖେଇଦେବି। ଯଦି ଲୋକ ବାକ ଥିବେ ମୁଁ ଦେଖେଇ ପାରିବିନି ସାଙ୍ଗମାନେ, ଖାଲି ଗୋଟେ ଭିଡ଼ିଓ କ୍ଲିପ୍ ପକେଇଦେବି। ତ ଚାଲନ୍ତୁ ଯିବା। ସମସ୍ତେ ଦେଖନ୍ତୁ କେମିତି ରେଡି ହେଇଯାଇଛନ୍ତି। ଆ ଲିଟି ନେଇ ଆ। ଚାଲ, ସମସ୍ତେ ପୁରା ରେଡି ହେଇଯାଇଛନ୍ତି ନଈକି ଯିବା ପାଇଁ। ମୁଁ ବି ଯିମି, ଚାଲ। ତା ପ୍ୟାଣ୍ଟ କାଇଁ ସନୁ? ଚାଲ ନଈକି ଚାଲ, ତାକୁ ନେଇକି ଚାଲ। ନବାନି ତାକୁ? ଆଉ ଛାଡ଼ିଦିଆ ତାକୁ, ଛାଡ଼ିଦିଆ ଯା। ନା ନା, ଧରିକି ନେ। ଏ ହେ, କାଦ ହେଇଛି, ଧରିକି ନେ, ଧରିକି ନେ। ଚାଲ ଚାଲ, ହଁ ଚାଲ ଚାଲ। ଖାଲି ନଈର ଗାଧେଇବ, ନଈର ମଜା ଟିକେ ନିଅ।
ହଁ, ତ ବୁଟ ଧରଚା।
ସେ କୁକୁର ପକେଇ ସେଇଠି।
ଆସନ୍ତୁ ତ ଆମ ନଈ, ଆସନ୍ତୁ ଆସନ୍ତୁ, ଆମ ନଈ ଦେଖିବା।
ଜୋର ସେ କହୁନି କି ଶୁଣା ବି ଯାଉନି ସେ କହୁନି।
ଆସନ୍ତୁ ଆସନ୍ତୁ, ଆମ ନଈ ଦେଖିବା।
ଚାଲ ଚାଲ ଚାଲ। ତମ ନଈରେ କ'ଣ ଅଛି, କୁମ୍ଭୀର ଅଛି କି ନାହିଁ ଦେଖେଇବ।
ଆମ ନଈରେ ଗୋଟା ଗିଳା ମଣିଷ ଅଛି।
କୁମ୍ଭୀର ଅଛି ନା? ତ ବର୍ଷକୁ ଥରେ ତ ଯାଉଛୁ, ଦେଖିବା କୁମ୍ଭୀର ବାହାରୁଛୁ ନା ନାହିଁ।
କୁମ୍ଭୀର ଆସିଲେ ତମେ ଖାଇଦେବି, ମୁଁ ଘରକୁ ଡାକି ଆସିବି କୁମ୍ଭୀର ଖାଇଗଲେ। ଆମେ ନଈରେ ପହଞ୍ଚିଗଲୁ, ମାନେ ପହଞ୍ଚିନୁ, ପହଞ୍ଚି ଯିବୁ।
ବର୍ଷ ଲିଟି କିନ୍ତୁ ଆଗରୁ 9 କ୍ଲାସ୍ ଯେତେବେଳେ ହେଇଥିଲା, ତ ଲିଟି ପ୍ରତ୍ୟେକ ଦିନ ଆସୁଥିଲା, ନଈର ପହଁରା ଶିଖୁଥିଲା।
ଛୁଟି ପଡ଼ିଥିଲା ନା ସ୍କୁଲ।
ଯେହେତୁ 10th class ହେଇଗଲା, ତ 10th କ୍ଲାସ୍ରେ ତାକୁ ସମୟ ହେଲାନି, ଟ୍ୟୁସନ୍ ସ୍କୁଲରେ ତା ସମୟ ଚାଲିଗଲା, ସେଥିପାଇଁ ଆଉ ଆସିପାରିଲାନି ନଈକି। ଭଲକି ଟେକ୍ ମୋବାଇଲଟାକୁ। ତ ଆଜି ଆସିছে ନଈକି। ଚାଲନ୍ତୁ ଦେଖିବା ନଈ। ତଳକୁ ଯିବୁନି ଇଲିଶି, ତଳକୁ ଓହ୍ଲାନା, ତଳକୁ ଓହ୍ଲାନା, କେତେ ପାଣି ଦେଖନ୍ତୁ। ଆମ ନଈର କେତେ ସୁନ୍ଦର ଡଙ୍ଗା। ଆଜ୍ଞା।
ରାଜେଶ ପାୟଲର ପାୟଲ ଗଲେ ପାଣି ଭିତରକୁ ଯିବୁନି ବା, କୁମ୍ଭୀର ଟାଣିବ।
କେତେ ପାଣି ଦେଖିବା।
ବର୍ତ୍ତମାନ ଗାଧୁଆ ସରିଗଲା, ଏବେ ଆମେ ଘରର ଆଗମନରେ ବାହାରିଛୁ। ସନୁ, କିସ କରୁଛୁ ବେ? ଆସୁନୁ।
ରାଗିକି ସନୁ ପୁରା ଖୋପା।
ଏଇ ଯେ କଣ୍ଟାଟା ନା, ତାକୁ ଖୋଇବି, ତା ତଣ୍ଟି ବାଟେ ଖୋଇବି।
ଏକବାର ଆଜି ଏକବାର।
ଏରକ ଏରକ କରିକି ରକ୍ତ କାଢନ୍ତି ନା?
ଏକବାର। ହଁ ନା, ଇଏ କି ସାଲ?
ଏର କରିଦେଇ ମାନେ ରକ୍ତ ବାହାରିବ ଏଇଠି ହାତରେ।
କାଇଁ ବାହାରିଲାନି ତ?
ଏରକ ଏରକ ମାରିବ, ଏରକ ଘୁରା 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 ଏରକ ମାରିବ।
କିସାଲ କିସ ଗୀତ ସେଟା?
ନାଇଁ, ଏ କଣ୍ଟା।
ତେଙ୍ଗେ ତେଙ୍ଗେ।
ରକ୍ତ ଗଲା ଦେଖ।
ରକ୍ତ ବାହାରିଛି ନା? ହଁ ଲୋ, ରକ୍ତ ବାହାରିଛି ଦେଖ।
ଧୁତରା ଫୁଲ ତା ଯେ କଣ୍ଟା ନୁହେଁ କି, ଏଟା ହାତରେ ମାରି ଏମିତି ଘୁରେ ଏ କାଟୁନରେ କାଠୁଆଟା।
ହଁ, ତେଙ୍ଗେ ତେଙ୍ଗେ କର ନା ଟିକେ।
ହେଁ?
ତେଙ୍ଗେ ତେଙ୍ଗେ କର କର।
ତେଙ୍ଗେ ତେଙ୍ଗେ ତେଙ୍ଗେ। ଦେଖ, ଏରକ।
ତେଙ୍ଗେ ତେଙ୍ଗେ ତେଙ୍ଗେ।
ମୋର ଡେରି ହେଲା, ମୁଁ ଯା।
ଗାଧେଇକି ଆସିସାରିଲା ପରେ ଦେଖନ୍ତୁ, ଏକବାରରେ ସମସ୍ତଙ୍କ ଘର ପିଠା ହୁଏ, ଆମ ଘରେ ବି ପିଠା ହଉଛି।
ପାଣି ଦେବି ନା ପାଣି?
ପାଣି କେନେ ବରକିନି କି?
ଦେମିନି ପାଣି, ଏରକ ସବୁ ପୁରା ଇଏ କରିବା ନା।
ହଁ।
ଟିକେ ପାଣି ଦବାନି?
ନା ନା, ଥାଉ। ତମ ଖାଇବା ସୋଡ଼ା ଦେଇଥିଲ ନା?
ନା, ଆଗରୁ ହେଇଥିଲା। ହଁ, ଦିଆ ହେଇଥିଲା।
ତାପରେ ଏଠି ମାନେ ପିଠା ହବ ଚୁଲିର। ଏଠି ହେଲାଣି, ମାନେ ଲାଇଟ୍ ଦେ ତ ଛୁଆ। ଏଠି ଦେଖନ୍ତୁ, ପ୍ରେସର ବସେଇ ଦେଇଛି ମଟର। ସେଇ ଯେ ଗୀତରେ ନାଚୁଥିଲୁ, ସେଟା ନାଚ ନା। ଫାଷ୍ଟ କେୟାର ଷ୍ଟେପ୍ଟା ଥିଲା, ଫାଷ୍ଟ କେୟାର ଷ୍ଟେପ୍ଟା ଥିଲା।
ଏମିତି ଏମିତି କରାଯାଉଥିଲା ଦେଖି।
ଚୁଡ଼ି କେନା ଚୁଡ଼ି।
ହଁ।
ତ ମାନେ ଆଜି ତ ଏକବାର, ଯେହେତୁ ଆମେ ଆଜି ମାନେ ଲିଟି ବି ତ ପ୍ରଥମ ଥର ଜାଗର ଏକବାର କରିଛି। ତ ଇନଷ୍ଟାଗ୍ରାମ ଟିକେ ଫାଷ୍ଟ, ମାନେ ବହୁତ ଦିନ ପରେ ଇନଷ୍ଟାଗ୍ରାମ ଲିଟି କରିବା ପାଇଁ ଛାତକୁ ଆସିଥିଲା ଆଉ ଇନଷ୍ଟାଗ୍ରାମ ବି କରୁଥିଲା। ମୁଁ କ୍ୟାମେରାମ୍ୟାନ୍, ସିଏ ଇନଷ୍ଟାଗ୍ରାମ କରୁଥିଲା। ବହୁତ ଦିନ ପରେ ଇନଷ୍ଟାଗ୍ରାମ ହେଲା। ତାପରେ ତଳକୁ ଯିବା ଏବେ ଖାଇବା ପାଇଁ ଟିକେ। ଦେଖନ୍ତୁ, ଏବେ ଏକବାର ପାଇଁ ଆମର ପ୍ରସ୍ତୁତ ହେଉଛି ତରକାରୀ। ତରକାରୀ ଦେଖନ୍ତୁ, କେତେ ଗପ ଗପ କି ପୁରା ଫୁଟୁଛୁ। ତୁମେ ହସୁଛ କେତେ? ଦେଖନ୍ତୁ ସାଙ୍ଗମାନେ, ମୁଁ କହିଲି ଆମର ଆଜି ରାତିରେ ଏକବାର ପାଇଁ ରୋଷେଇ ଚାଲିଛି, କହିଲା ବେଳକୁ କେମିତି ହସୁଛନ୍ତି ଦେଖ। ଶୀତ ଲାଗିଲାଣି ପୁରା। ମାନେ ଆମର ଯେରକ ପରିବା ଅଛି, ସେଇ ପରିବା ଗୁଡାକ କେହି ଖାଇବେନି। ତାମାନେ ଆଣିଛ କଣ ତୁମ ମାଗଣାରେ ବି ମିଳୁଛି ନା। ତାମାନେ ଏବେ ରୋଷେଇ ଚାଲିଛି। ଅରୁଆ ଭାତ ସେପଟେ ବସିଛି ଆଉ ଏପଟେ ଆମେ ତରକାରୀ କରିଦେଉଛୁ ଚୁଲିର। ଯେହେତୁ ଆମର କାଠ ବହୁତ ଅଛି ନା, ସେଥିପାଇଁ ଚୁଲିର ଟିକେ ରୋଷେଇ କରିଦେଉଛୁ। ତାପରେ ହେଇସାରୁ ସମସ୍ତେ, ଆମେ ଯେତେବେଳେ ଖାଇତେ ବସିବା, ଦେଖିବା କେମିତି ଆମର ଏପଟେ ଏକବାର କ'ଣ କେମିତି କରାଯାଏ, ମୁଁ ଦେଖେଇବି ନିଶ୍ଚିତ ଭାବରେ। ଏବେ ଚାଲିଛି ଆମର ବାଇଗଣୀ ଛଙ୍କା। ଏପଟେ ବାଇଗଣୀ ତେଲ, ଏଠି ବାଇଗଣୀ ଛଙ୍କା ସରିଲାଣି। ଏଠି ଆଳୁ ଚପ୍, ମାନେ ଆଳୁ ବେସନ ବୁଡ଼େଇକି ଛଙ୍କା ଛୁଙ୍କି ହବ। ଭାତ ହେଇଗଲାଣି। ରହ। ଏଠି ପକୁଡ଼ି, ବାଇଗଣୀ ଆଉ ଆଳୁ ପକୁଡ଼ି। ଏଠି ମାନେ ଆଳୁ ବିଲାତି ଆଉ ନାଡ଼ି ଝୋଳ। ଏଇଠି ଅରୁଆ ଭାତ ହେଇଯାଇଛି ଆଉ ଏଠି ଟମାଟୋ ଖଟା। ଏତିକି ହିଁ ଆଇଟମ୍ ହେଇଛି ରାତିର। ଆଉ ତାପରେ ରୁଟି ହେଲା। ଆଉ ଏଇ ଛୁଆମାନଙ୍କ ଜାଗାରେ ଆମେ ବେଶୀ କିଛି ଆଇଟମ୍ କରିନୁ। ତାପରେ ବଡ଼ ଯାଆଙ୍କ ଘରେ ବି ଆଇଟମ୍ ହେଇଛି ପନିର ଫନିର, ତ ଆମେ ସେମିତି ଚଳେଇ ନେଲୁ ଏକବାରଟା ଆଜି। ତ ଚାଲନ୍ତୁ ଏବେ ଖାଇବା। ଖାଇଲା ବେଳକୁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଆଇଟମ୍ ହେଇଛି।
ପୁରା ଆସନ୍ତାକାଲି ଶିବରାତ୍ରି ଉପାସ ପାଇଁ, ଏଇ ଆଜି ଏଇ ଶୁଣୁଛ ନା ନାହିଁ? କାଲି ଆସନ୍ତାକାଲି ଶିବରାତ୍ରି ଉପାସ ପାଇଁ ଇଏ ପେଟ ଭିତରେ ସବୁ ଲୋଡ଼ ନିଆ ହେଉଛି। ଜଣକା ତ ଏକାଥର ଖାଇଥିବ ଯେ 3 ଦିନ ନା ଖାଇବନି। ଏଇ ଦେଖନ୍ତୁ, ପୁରା ଖାଇବା ପୁରା ଭରପୁର ପୁରା ହେଇଛି। ବାଇଗଣ ଭଜା କତୁରୁ ଆରମ୍ଭ କରୁ, ପାଟିରେ ଲାଳ ବୋହିଲାଣି, ମୁଁ କଥା କହିପାରୁନି ଭାଇ।
ସମସ୍ତଙ୍କର ଗୋଟେ ତାର ଫ୍ରାଇଡ୍ ରାଇସ୍ ଭାତ।
ମୋ ଥାଳିରେ
ତୁ ଭାବୁଛୁ ତୁ ଏକଲା ଖାଇବୁ?
ରହ, ଖାଲି ଖାଇବା ଆରମ୍ଭ କରି ଭିଡ଼ିଓ କରିସାରି ସବୁ ଖାଇବି। ଦେଖ, ସମସ୍ତ ଭାଉଜମାନେ ଏଠି ବସିକି ଖାଉଛନ୍ତି। ଆଉ ଏପଟେ ଲିଟି ତ କିଛି ନ ପଚାରି ସବୁ ଗିଳି ପକଉ, ଦେଖୁଛୁ ନା? ତୁ କାହିଁ ମୋର ଖାଉଛୁ?
ତୁ ପୁରା ତାକୁ ଡାଲି ପସନ୍ଦ, ଡାଲି ଦେବି ନା ଟିକେ?
ହଁ, ଦେଇଦେ, ଯାହା ଢାଳୁଛୁ ଢାଳି, ଗୁରୁ ପେଜାରୁ ଢାଳି ଦେ। ଠିକ ଅଛି, ବର୍ତ୍ତମାନ ଦେଖନ୍ତୁ, ପୁରା ରାତି ହେଇଛି।
ଯୋଉ ଖୋଜୁନ କି?
ହଁ, କାହିଁଲେ ସିଏ?
କାଇଲ ସିଏ?
କାହିଁ ସିଏ?
ଶୋଇଲାଣି।
ହଁ, ତାକୁ ନେଇ ଦେଇଗଲୁ, ଖୋଇଦେ।
ଟିକେ ଯାଇ ଦେଖି ଆସୁନ, ଆଣିଛ ନା ତମେ କୁଳି ଫୁଳି?
ହୁଁ ହୁଁ
ଏକ୍ସଟ୍ରା କୁଳି ଯଦି ଦେଇଦଉନି।
ହଉ, ଠିକ ଅଛି, ବର୍ତ୍ତମାନ ଖାଇନେବା। ପୁରା ଖାଇବା ପୁରା ଜବରଦସ୍ତ। ଖାଇସାରିଲା ପରେ ଆପଣଙ୍କ ସାଥିରେ କଥା ହେବା। ଓକେ, ଗିଳି ସାରି କଥା ହେବା।
ନହେଲେ ସରିଯିବ, ଖାଇଦିଅ ସିଏ।
ହଁ, ମୋତେ ଖାଲି ପାଟିରେ ମାନେ ଚକଚକ ହେଲାଣି। ଆଜି ଭାତ ଖାଇ ନାହିଁ, ମୁଁ ରୁଟି ଖାଇଥିଲି ହୋଟେଲରୁ।